ସମୁଦ୍ର କୂଳରେ ବିଦେଶିନୀକୁ ଦୁଷ୍କର୍ମ। ଗୋଆର ପ୍ରସିଦ୍ଧ ସୁଇଟ୍ ଲେକ୍ ନିକଟ ଆରାମ୍ବୋଲ ସମୁଦ୍ର କୂଳରେ ଜଣେ ବ୍ରିଟିଶ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ଗୋଆ ପୋଲିସ ସୋମବାର ଜଣେ 32 ବର୍ଷୀୟ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତର ନାଁ ଜୋଏଲ ଭିନସେଣ୍ଟ ଡିସୋଜା। ଜୋଏଲ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁସାରେ ଜୁନ୍ 2ରେ ସମ୍ପୃକ୍ତ ମହିଳା ଆରାମବୋଲା ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲେ। ଏହି ସମୟରେ ଜୋଏଲ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ସ୍ୱାମୀଙ୍କ ସହ ଗୋଆ ବୁଲିବାକୁ ଯାଇଥିଲେ। ଦୁଷ୍କର୍ମ ନେଇ ଅଭିଯୋଗ ପରେ ପୋଲିସ ଛାନଭିନ କରି ଅଭିଯୁକ୍ତକୁ ଧରିଛି। ଏହାସହ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗୋଆ ସମୁଦ୍ର କୂଳରେ ଏଭଳି ଘଟଣା ପ୍ରଥମ ନୁହେଁ। ଏହା ପୂର୍ବରୁ 2018ରେ ଜଣେ ବ୍ରିଟିଶ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ କର୍ଣ୍ଣାଟକରୁ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ସୂଚନା ଥାଉ କି ଦୁଇ ଝିଅଙ୍କୁ ଗଣଦୁଷ୍କର୍ମ ମାମଲାରେ ଗତବର୍ଷ ଜୁଲାଇରେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ରାଜ୍ୟ ବିଧାନସଭାରେ କହିଥିଲେ ଯେ ସେମାନଙ୍କର ପିତାମାତା ଅନୁଧ୍ୟାନ କରିବା ଉଚିତ ଯେ ବିଳମ୍ବିତ ରାତିରେ ସେମାନଙ୍କ ପିଲା କାହିଁକି ସମୁଦ୍ର କୂଳରେ ଥିଲେ। ପିଲାମାନଙ୍କ ସୁରକ୍ଷା ନିଶ୍ଚିତ କରିବା ବାପା ମାଆଙ୍କ ଦାୟିତ୍ୱ। ପିଲାମାନଙ୍କୁ, ବିଶେଷ କରି ନାବାଳିକାଙ୍କୁ ବିଳମ୍ବିତ ରାତି ଯାଏଁ ବାପା ମା ବାହାରେ ରହିବା ପାଇଁ ଅନୁମତି ପ୍ରଦାନ କରିବା ଉଚିତ ନୁହେଁ। ତେବେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଏଭଳି ମନ୍ତବ୍ୟକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ହେଲେ ପରେ ଏନେଇ ସେ ସଫେଇ ଦେଇଥିଲେ। ତାଙ୍କ କହିବାର ତାତ୍ପର୍ଯ୍ୟକୁ କେହି ଠିକ୍ ଭାବରେ ବୁଝିପାରିନଥିବା ସେ କହିଥିଲେ।